ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବରଗଡ଼ରୁ ସୋହେଲା ଜାତୀୟ ରାଜପଥରେ ସୋହେଲାରୁ 1.5 କିଲୋମିଟର ଦୂର ରାତି ପ୍ରାୟ 1 ଘଣ୍ଟାରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ସବାର ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଛି। ସୂଚନା ଅନୁସାରେ ଟ୍ରକ୍ ନମ୍ବର CG 04 HY 8189 ତାଙ୍କର ବାଇକ୍କୁ ସାମ୍ନାସାମ୍ନି ଧକ୍କା ଦେଲା ଓ ଘୋଷରାତେଲ ଅନେକ ଫୁଟ ଦୂରିଆ ନେଇଗଲା। ଦୁହି ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହେଇଗଲା। ଦୁହି ଯୁବକ ତାଣ୍ଡଲ ଗ୍ରାମର ଧର୍ମରାଜ ଶାହ ଓ ଚିତାଖାଇ ଗ୍ରାମର ବଳଦେବ ହୋଇ ଅଛନ୍। ଦୁହି ଅବିବାହିତ ଥିଲେ। ସୂଚନା ଅନୁସାରେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଚାଲି ଚାଲି ସୋହେଲା ଆଡ଼କୁ ଯାଉଥିବା ବେଳେ ସୋହେଲା ପୋଲିସର ପେଟ୍ରୋଲିଂ ଗାଡ଼ି ଆସୁଥିବା ଦେଖି ସେ ତାଙ୍କୁ ଅଟକାଇ ଦୁର୍ଘଟଣା ବାବଦ ଜଣାଲା ଓ ଆତ୍ମସମର୍ପଣ କଲା। ସୋହେଲା ପୋଲିସ ଦୁର୍ଘଟଣାର ମାମଲା ରୁଜୁ କରି ତଦନ୍ତ ଚଲାଉଛି। ଧନ୍ୟବାଦ, ନମସ୍କାର।